ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଦେଖି ଭାବୁଥିବେ, ମାନେ ମୁଁ ତ ଜଣେ, ଦୁଇଟା ଥାଳି କ'ଣ ପାଇଁ ହେଲା? ତ ଫ୍ରେଣ୍ଡସ୍, ଆଉ ଜଣେ ଆସିବେ, ଆପଣ ଏବେ ଅଧୀର ହୁଅନ୍ତୁନି। ଆଉ ଜଣେ ଆସୁଛନ୍ତି ଆମର, ହେଲା। ମୁଁ ଅତିଥିଙ୍କୁ ଡାକୁଛି, ଆସନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବହୁତ ଜଲ୍ଦି ଆସିବେ ସେମାନେ, ଏବେ ଆସୁଛନ୍ତି। ଆସ, ଜାଗା ଉପରେ ଆସ, କାହିଁ ଲେଟ୍ କରୁଛନ୍ତି? ତ ଏ ଲୋକ ମୋ ପାଇଁ ପୁରୁଣା, ଆପଣମାନଙ୍କ ପାଇଁ ନୂଆ। ଇଏ ହେଉଛନ୍ତି ମୋ ସ୍ତ୍ରୀ।
ହ୍ୟାଲୋ ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ବହୁତ ରିକ୍ୱେଷ୍ଟ ପରେ ମୁଁ ଆଜି ଭିଡ଼ିଓରେ ଆସିଛି। ମୋତେ ଭିଡ଼ିଓ କରିବାକୁ ଭଲ ଲାଗେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ଆପଣମାନଙ୍କୁ କହିଥିଲି ବହୁତ ଜଲ୍ଦି ମୋ ସ୍ତ୍ରୀ ଆସିବେ ଭିଡ଼ିଓକୁ। ତ ଆଜି ଆସିଛନ୍ତି। ବହୁତ ରିକ୍ୱେଷ୍ଟ କଲା ପରେ ସେ ଆଜି ଭିଡ଼ିଓକୁ ଆଜି ଆସିଛନ୍ତି। କ୍ୟାମେରା ଆଗରେ ବସିଛନ୍ତି ଆପଣଙ୍କ ସାମ୍ନାରେ। ସେ କ'ଣ କହିବ କ'ଣ ନାହିଁ ମୁଁ ତ ଜାଣିନି। ଏବେ ଆମେ ଖାଇବା ଆଗ ଷ୍ଟାର୍ଟ କରିବା, ତାପରେ ଦେଖିବା କଥା ହେବା।
ହଁ, ତ ଆଜିର ଖାଇବାରେ ଅଛି ଉଷୁନା ଭାତ ଆଉ ଚିଙ୍ଗୁଡ଼ି ଭଜା, ଅଣ୍ଡା ସିଝା ଆଉ ମାଛ ତରକାରୀ।
ଅଣ୍ଡା ସିଝାଟା ଅଣ୍ଡା କାଳେ ଗୋଟା କାଳେ ମୁଁ ଅଧିକା ଖାଇଦେବି ବୋଲି ଫାଳ କରିଦେଇଛି, ତା ଭାଗରେ ପଡ଼ିବନି।
ନା, ସେମିତି କିଛି ନୁହଁ, ସେମିତି କିଛି ନୁହଁ।
ଫାଳ କରିଦେଇଛି। ନା।
ପୁରା କାଟିକି ବିଟି ଲୁଣ ପକେଇକି।
କାଟିକିରି ବିଟି ଲୁଣ ମୁଁ ଖାଇଲି କାଳେ କ'ଣ କଲେ, ମୁଁ ଗୋଟା ଗୋଟା ଚୋବେଇ ଦେବି ତ ଖାଇପାରିବନି।
ହଁ। ତା ସହିତ ଗୋଟା କଞ୍ଚା ଲଙ୍କା।
ସେ ଗୋଟା ଚୋବେଇ ପାରିବନି, ସେଥିପାଇଁ କ'ଣ କଲା, ଫାଳ କରିଦେଲେ। ସେ ଚାରିଟା ଖାଇଲେ ତ ମୁଁ ତ ଚାରିଟା ଖାଇପାରିବି। ସେଥିପାଇଁ ଫାଳ କରିଦେଇଛି।
ହଁ, କାଇଁ ମିଛ କହୁଛ, କାଇଁ ମିଛ କହିବନି।
ତ friends, ଚାଲନ୍ତୁ ଏବେ ଖାଇବା start କରିବା।
ବିଟି ଲୁଣ ପଡିଛି ସାଙ୍ଗମାନେ, ଦେଖନ୍ତୁ, ଦେଖେଇ
ତ କେମିତି କ'ଣ ଆଜି ଖାଇବାଟା ହେଇଥିବ ଦେଖିବା, ଷ୍ଟାର୍ଟ କରିବା ଆଜି। ଆଜି ଆମର ମାମା ଆଜି କହିବ କେମିତି କ'ଣ ଖାଇବା ହେଇଛି। ମୁଁ ଆଜି କିଛି କହିବିନି, ମୁଁ ଆଜି ଖାଇସାରିଲିଣି।
ମୁଁ ବନେଇଛି, ଭଲ ଖରାପ ତମେ ଦେବ ନା ଆଉ।
ହଉ, ଏମିତି କଥା।
ଆଉ?
ମତେ ତ ସଦାବେଳେ ତୋ ହାତ ରନ୍ଧା ବହୁତ ବଢିଆ ଲାଗେ।
ନା ମ। କ୍ୟାମେରା ପଛରେ ଟେକିକି କହୁଛନ୍ତି।
ସତରେ ବହୁତ ବଢିଆ ନା, କ୍ୟାମେରା ନୁହଁ, ସତ କଥା କହୁଛି, ମତେ ବହୁତ ବଢିଆ ଲାଗେ, ଶାନ୍ତି ଲାଗେ। ଯାହା ବି କରିକି ଦିଅ, ମତେ ଭଲ ଲାଗେ।
ଯା ହଉ, କ୍ରେଡିଟ୍ ହେଲା।
ହୁଁ।
ତ ମୁଁ ଏବେ ଟିକେ ଖାଇବି।
ଆଜି ଆଇଟମ୍ ଆଜି ବହୁତ ବଢିଆ ବଢିଆ ଆଇଟମ୍ ହେଇଛି।
ମାଛ ଲାଞ୍ଜ।
ମୁଣ୍ଡ କିଏ ଖାଇଲା ତାର ଚିଙ୍ଗୁଡ଼ି ଭଜା?
ମୁଣ୍ଡ କିଏ ଖାଇବେ? ଛୋଟ ଛୋଟ ଚିଙ୍ଗୁଡ଼ି ଭଜା।
ବହୁତ ବଢିଆ ହେଇଛି ଆଜି ଖାଇବା। ତୋ ଯେତିକି ଭାତ ମୋର ସେତିକି ଭାତ।
ହୁଁ।
ହୁଁ, ତୋ ଯେତିକି ମାଛ ମୋର ସେତିକି ମାଛ। ଏକ ପିସ୍ ଦେଖିବା, ଜଲ୍ଦି ଖାଉଛି।
ହୁଁ।
ଖାଇପାରିବୁ?
ତମର ତିନି ପିସ୍, ସାଙ୍ଗମାନେ ଦେଖନ୍ତୁ।
ମୋର ତିନି।
ଏକ, ଦୁଇ।
ଦେଖି ଦେଖି ଆଗ ଖାଇବି। ମାମା ଟିକେ ଚିକେନ ପସନ୍ଦ, ସେଥିପାଇଁ ମାଛ ଟିକେ ଜଲ୍ଦି ଜଲ୍ଦି ଖାଇପାରିବନି।
ମାଛଟା କଣ୍ଟା ବାଛି ଖାଇଲା ବେଳକୁ ଟିକେ ଡେରି।
ମୋର ବି ମାଛ ପସନ୍ଦ।
ଅଣ୍ଡାର କେଶର।
ମାଛ ସଙ୍ଗେ ତା ସଙ୍ଗେ ତୁ ପୁଣି ଲାଞ୍ଜ ନେଇଛୁ, ଆହୁରି କଣ୍ଟା। ହୁଁ? ମୋର ବଢ଼ିଆ, ମୋର ଖାଲି ପିସ୍ ଦେଇଦେଇଛୁ।
ସେଥିପାଇଁ କହୁଛି କି ଆଗ କାହାର ଶୀଘ୍ର ସରିବ ଆଉ ନା?
ହୁଁ।
ଚାଲି ଆଉ।
ତୁ ତାହେଲେ ଜାଣିଦେଲୁ, ହଁ?
ଲଙ୍କା ଖାଉନ।
ଦଳୁନି ଟିକେ, ଲଙ୍କା ଟିକେ ଦେଇଦିଅ, ଅଣ୍ଡା ଖାଇବୁ, ଭଲ ଲାଗିବ।
ହେଲା।
ମୁଁ ଦଳୁଛି ନା।
ସମୟ ଆସିକି 3ଟା 10 ହେଲାଣି। ଆଜି ବହୁତ ଲେଟ୍ ହେଇଯାଇଛି ଖାଇବା। ତାର ଅଫିସରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସକାଳେ ଟିକେ ଜଳଖିଆ ଖିଆ ହେଇଥିଲା, ଭାତ ଖିଆ ହେଇଥିଲା। ଫୋନ୍ କରିକି 10 ଥର ଡାକୁଛି, ଆସୁନ ଆସୁନ, ଭୋକ ହେଲାଣି।
ସେ ଖାଇସାରିଲାଣି।
ମୁଁ ଖାଇସାରିଲିଣି, ମୁଁ ସ୍କୁଲରୁ ଆସେ।
ପୁଅ ସାଙ୍ଗରେ। କିନ୍ତୁ ମୁଁ କହିଥିଲି ଆଜି ଭିଡ଼ିଓକୁ ଆସିବ ବୋଲି କ୍ୟାମେରା ସାମ୍ନାକୁ, ସେଥିପାଇଁ ସେ ଆଜି ଖାଇନାହିଁ। ବସିଥିଲା, ଅପେକ୍ଷା କରିଥିଲା। ଆଜି ଭୋକରେ ପୁରା ବହୁତ ଚିଡ଼ମିଡ଼ ଚିଡ଼ମିଡ଼ ହେଉଥିଲା ମୋ ଉପରେ, କେତେବେଳେ ଆସିବ, କେତେବେଳେ ଆସିବ।
ଭୋକ କଲା ମାନେ ଚିଡା ଲାଗିବ।
ଆମେ ଆସିଗଲା ପରେ ଆମକୁ ଚିଡ଼ି ଲାଗେ। ମୁଁ ତ କାହା ମନ ଖାଇଦେଇଛି।
ଖାଇଲେ ଖାଇବ।
ଚିଙ୍ଗୁଡ଼ି ଭଜାଟା ବଢ଼ିଆ ଅଛି।
ମତେ ଅଣ୍ଡା ତରକାରୀ କଲେ ଭଲ ଲାଗେନି, କିନ୍ତୁ ଅଣ୍ଡା ସିଝାଟା ହିଁ ବହୁତ ଭଲ ଲାଗେ। କୋଉମାନଙ୍କୁ ଅଣ୍ଡା ସିଝା ଭଲ ଲାଗେ, ମତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭଳିଆ।
ଚିଙ୍ଗୁଡ଼ି ଭଜାଟା ବି ବଢ଼ିଆ ଅଛି।
ହୁଁ, ଖାଲି ପଖାଳ ମାଡ଼ ହେଇଥାନ୍ତା।
ହୁଁ।
ନା?
ନାଇଁ, ବଢ଼ିଆ ଅଛି।
ଗରିବ ଘର କଥା, ଶାଗ ପଖାଳରେ ଦିନ ଯାଉଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। କ୍ୟାମେରାରେ ସବୁ ଆସୁଛି କି ନାହିଁ ସେଟା ତ ଭଲ ଦେଖାଯାଉଛି କି ନାହିଁ ସେଟା ମୁଁ କହିପାରିବିନି, କିନ୍ତୁ ତରକାରୀଟା ଆଜି ବହୁତ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ ନା?
ଲାଲ ଲାଲକୁ ତରକାରୀଟା ବହୁତ ଟେଷ୍ଟ ହେଇଛି ଆଜି।
ତାପରେ ଘର ଭିତରେ ଲାଇଟ୍ ସର୍ଟେଜ, ଲାଇଟ୍ ଟିକେ ନାହିଁ, ଆଡଜଷ୍ଟ କରିନେବେ। ଆଉ ମଣିଷ ମାତ୍ରକେ ତ ଆଡଜଷ୍ଟ ନା କଣ?
ହୁଁ।
ମୁଁ ସେ 12ଟାରୁ 1 ଭିତରେ ମୋର ଆମ ବାବୁଙ୍କର ଖାଇବା ସରିଯାଏ। ଆଜି ବହୁତ ଲେଟ୍ ହେଲାଣି।
କେବଳ ମୋ ପାଇଁ, ଖାସ୍ ମୋ ପାଇଁ। ମୁଁ ବାଧ୍ୟ କରିଥିଲି ତ।
ପତିଦେବ ମୋର ମାନି ଯାଉଛନ୍ତି ଯେ ମୋ ପାଇଁ ବୋଲି।
ଆଉ ଯୋଉଟା ସତ ଆଉ। ତ ଅଣ୍ଡା ସବୁ ଖାଇଦେବି।
ମୋ ପାଇଁ ଗୋଟେ ରଖ, ତମେ ମାଛ ଖାଇବା ଯଦି ଖାଇଦିଅ। ଏଟା କି ମାଛ?
ଏଟା ରୋହି।
ରୋହି ନା? ଲାଞ୍ଜରେ ପ୍ରବଳ କଣ୍ଟା।
ଆଉ
ମତେ କିନ୍ତୁ ଲାଞ୍ଜଟା
ଟିକେ ଖୋଲିଲା।
ବୋଟଲ ମୁହଁ ଗୋଟେ ଖୋଲି ପାରୁନଥିଲେ।
ଏତେ ଦୂର ଟାଇଟ୍ କରିଥିଲି ମୁଁ କଣ ଜାଣିଛି? ମୁଁ ହେଲେ ତୁ ବୋଧେ ହାଲକେଇକି ଦେଇଥିବୁ। ଆଉ ଝୋଳ ଫୋଳ ନାହିଁ ନା ନାହିଁ?
ତରକାରୀ ନା।
ନାଇଁ।
ନା।
ଆମର ହେଇଯିବ, କଷ୍ଟ ମଷ୍ଟ ଚଳିବ, ଆଡଜଷ୍ଟ। ଟିକେ ଆଗରୁ ମାମା ଆମର କହୁଥିଲା ଆଡଜଷ୍ଟ।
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 ମିଛଟା କହୁଛନ୍ତି।
ଆଉ ନାହିଁ, ଶୁଖିଲା ଖାଲି ମାଛ ଗୁଡ଼ା।
ମିଛ କୁହନା, ସତେ ଜାଣିନି।
ନା, ଆଡଜଷ୍ଟ କରିଦେବୁ। ଅଛି ତ ପୁଅ ପାଇଁ ରଖିଛି।
ମୋ ପୁଅ।
ଏକା କଥା, ମୋ ପୁଅ।
ତୋ ପୁଅ ପାଇଁ ରଖିଛି। ହଁ, ଛୋଟ ଛୁଆ ଘରେ ଥିଲେ ତ ଥରେ ଦିଥର ଖାଇବା ପାଇଁ ବି ମା କରନ୍ତି। ଆଣିଦେବେ?
ନା।
ଖାଇବେନି ଗପୁଛନ୍ତି ନା କେତେ।
ତ ଅଣ୍ଡା ଖାଇବିନି। ତ ଅଣ୍ଡା ସବୁ ଖାଇସାରିଲେ ଆଉ ଖାଇବିନି। ଅଣ୍ଡା ଖାଇଦେବି, କ୍ୟାମେରା ଆଗରେ କିଛି କହିବନି। ଖାଇସାରିଲା ପରେ ବସି କାନ୍ଦିବ, ଖାଇଦେଲ ଖାଇଦେଲ।
ମିଛ କୁହନା, ଜାଣିଛ ନା ମିଛ।
ତାହେଲେ ମୋ ଅଣ୍ଡା ଭାରି ପ୍ରିୟ ନା, ଖାଇଦେବନି କାନ୍ଦିବ। ଏ ତୋର ସବୁ ଖାଇଦେଲ, ସବୁ ଖାଇଦେଲ।
ହୁଁ।
ମୁଁ ଜାଣିଛି ବା। କାହିଁ କହୁଥିଲୁ ଜଳ କାହିଁ କହିଥିଲୁ?
ନହେଲେ ଜଳ।
ସାଙ୍ଗମାନେ କହୁଥିଲୁ ତୁ ଦେଖେଇଦେଲୁ ତାଟିଆଟା। ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ତାଟିଆଟା ଦେଖନ୍ତୁ କୋଉଠି ସେ ଯୋଉ ଦେଖେଇଦେଲା କାହିଁ।
ସାଙ୍ଗମାନେ ଦେଖନ୍ତୁ, ଭାତ କେତିକି ଅଛି, ଏତିକି ଭାତ।
ହଉ, ଆଡଜଷ୍ଟ।
ଗୋଟେ ଡାଇଲଗ ମାରୁଛନ୍ତି ଖାଲି ମତେ।
ଆଡଜଷ୍ଟ।
ମାନେ ସତ କଥା ବହୁତ ସାଙ୍ଗ।
Press କିଏ ଜିତିଲା ଦେଖନ୍ତୁ। କିଏ ଜିତିଲା ଦେଖନ୍ତୁ ସେ।
ମୋ ସାଙ୍ଗ କହିସାରିଲେଣି। ସେ ସାଙ୍ଗସାଥି, ଭାଇ, ବନ୍ଧୁ ସବୁ କିଛି, ସବୁ କଥାରେ ସେ ଆଡଜଷ୍ଟ କରନ୍ତି। ମୁଁ କରେନି, ତମେ ଗୋଟେ କର, ତମ ନା ତ।
ନା ନା, ମୁଁ ନା ବହୁତ ହେଲ୍ପ କରେ, ବହୁତ ସାହାଯ୍ୟ। ଭଲ ପିଲା, ବଢ଼ିଆ ପିଲା।
ଆମେ କ୍ୟାମେରା ସାମ୍ନାରେ ଯାହା, କ୍ୟାମେରା ପଛପଟେ ବି ସେଇଆ। ଆପଣମାନେ ଭାବୁଥିବେ କ୍ୟାମେରା ସାମ୍ନାରେ ଆସି ଆମେ ଦେଖେଇ ହେଉଛନ୍ତି, ସେଇଟା ନୁହଁ। ଆମେ ସବୁବେଳେ ଏମିତି। ମୋ ଫ୍ୟାସନ୍ ତାଙ୍କ ସରିଗଲା। ମୁଁ ଟିକେ ଲେଟ୍ ହୁଏ ଖାଇବା, ମୁଁ ଶୀଘ୍ର ଶୀଘ୍ର ଖାଇପାରେନି।
କାରଣ ପୁଣି ଲାଞ୍ଜ ନେଇଯାଇଛି, ଜାଣିଥିବେ।
ଆଉ ଖାଇବନି?
ନା।
ତ ଫ୍ରେଣ୍ଡସ୍, ଖାଇବା ତ ଶେଷ ହବ ତ।
ଶେଷ ହେଇ ଆସିଲାଣି।
ତମର ସରିଲା, ମୋର ସରିଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ଆମେ ଏମିତି ନୂଆ ନୂଆ ଖାଇବା ଆଣିବୁ, ତ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖେ ହିଁ ପହଞ୍ଚିଯିବ। ନା କ'ଣ କହୁଛନ୍ତି?
ନିହାତି। ମୁଁ ଖାଇଦେଲି, ସେ କହିଦେଲି, ମୁଁ ଆଜି ଖାଇବି, ସେ ଆଜି କହିବ।
ତ ଆମ କଥା ଆପଣମାନଙ୍କୁ ଭଲ ଲାଗିଲା, ମୋ କଥା, ତାଙ୍କ କଥା ତ ଆପଣମାନେ ଜାଣିଥିବେ।
ତ ମୋ କଥା ଆପଣମାନଙ୍କୁ ଭଲ ଲାଗିଲେ କି ନାହିଁ?
ଚିଙ୍ଗୁଡ଼ି।
ଖାଲି ଡିଷ୍ଟର୍ବ କରୁଛନ୍ତି, କୁଆଇ ଦେବେନି। ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥିବ ତ ନେକ୍ସଟ ଭିଡ଼ିଓରେ ଆସିବି, ନହେଲେ ଆସିବି।
କମେଣ୍ଟ କଲେ ସେ ନିଶ୍ଚିତ ଆସିବ। କମେଣ୍ଟ ନ ଲେଖିଲେ ସେ ଆସିବନି, ପଳେଇବ। ମୁଁ ଖାଇଲା ଟାଇମ୍ ଛାତ ଉପରକୁ ପଳେଇବ, ଆସିବନି।
ଆସ ନା, ଆସିବ, ନିଶ୍ଚିନ୍ତ ଆସିବ। ମୁଁ ଜାଣିଛି ଆପଣମାନେ ହିଁ ଭଲ କମେଣ୍ଟ ହିଁ ଦେବେ।
ତ ମାଛ ଟିକେ ଖାଇବି?
ହଁ, ନିହାତି।
ଲାଞ୍ଜ ଟିକେ ଦଉନୁ।
ନା।
ଖାଇ।
ଦେବେନି? ଖାଇପାରିବ ତ?
ହୁଁ।
ଚିଙ୍ଗୁଡ଼ି ତ ଖାନା।
ତୁ ବା ଖାଇବୁ?
ହଁ, ମୁଁ ଏତେ ଖାଇପାରିବି।
ଲାଞ୍ଜରେ ବହୁତ କଣ୍ଟା।